30 ବର୍ଷ ପରେ ସ୍ୱାମୀଙ୍କୁ ପାଇଲେ ସ୍ତ୍ରୀ। ଦେବଗଡ଼ ଥାନା ସୁବନପାଲି ମାକରମୁଣ୍ଡା ସାହିର କପିଳ ସାହୁ 1992 ମସିହାରୁ ରୋଜଗାର ପାଇଁ ବାହାରକୁ ଚାଲିଯାଇଥିଲେ। ହେଲେ ଅର୍ଥ ରୋଜଗାରରେ ସମର୍ଥ ନ ହେବାରୁ ନିଜ ଘର ପରିବାରକୁ ନ ଫେରି ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଘୁରି ବୁଲି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନିଜ ସ୍ତ୍ରୀ, ପିଲା ଛୁଆ ତଥା ସମ୍ପର୍କୀୟଙ୍କଠାରୁ ଦୂରେଇ ରହିବା ପରେ ଶେଷରେ ଗତକାଲି ନିଜ ଗାଁକୁ ଫେରି ଆସିଛନ୍ତି। ଯୁବା ଅବସ୍ଥାରେ ଟଙ୍କା ରୋଜଗାର ନିଶାରେ ହଜିଯାଇଥିବା ବ୍ୟକ୍ତି ଆଜି ଘରକୁ ଫେରିଛନ୍ତି। ତେବେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିବା ସ୍ତ୍ରୀଙ୍କ ଆଖିରୁ ଝରୁଛି ଲୁହ। ସେହିପରି ତାଙ୍କର ପିଲା ଛୋଟ ଥିବା ବେଳେ ଏବେ ବିବାହିତ ହୋଇ ନିଜ ବାପକୁ ପାଇ ଅତୀତ କଥାକୁ ମନେ ପକାଉଛି। ବିଚ୍ଛେଦ ଓ ମିଳନର ଏଭଳି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଗାଁ ଲୋକେ।
ମୋ ସ୍ୱାମୀ ଆଜକୁ 30 ବର୍ଷ ହେଲା ଘରୁ ବିଦେଶ କରିଗଲେ, ଏପର୍ଯ୍ୟନ୍ତ ଫେରି ନାହିଁ। ଆମେ ବହୁତ ଖୋଜିଲୁ, କିଛି ତାଙ୍କର ସନ୍ଧାନ ପାଇଲୁ ନାହିଁ। କିନ୍ତୁ ଆଜି ମୋ ଘରକୁ ଆସିବାରୁ ଆମେ ସମସ୍ତେ ବନ୍ଧୁବାନ୍ଧବ, ସାହି ପଡ଼ିଶା ବହୁତ ଖୁସିରେ ଅଛୁ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 30 ବର୍ଷ ତଳେ ଆମେ ଛୋଟ ଛୋଟ ହେଇଥିଲୁ। ଆମ ବାପା ଘରୁ ବିଜନେସ୍ ପ୍ରକୃତରେ ବାହାରକୁ ଯାଇଥିଲେ। ତାପରେ ବହୁତ ଦିନ ନ ଫେରିବାରୁ ଆମେ ଥାନାରେ ଅଭିଯୋଗ ଦେଇଥିଲୁ ମିସିଂ ହେଇଛନ୍ତି ବୋଲି। ତାପରେ ଆମେ ବହୁତ ମାନେ ସବୁଆଡ଼େ ଖୋଜାଖୋଜି କରିଥିଲୁ, ପାଇନଥିଲୁ। ଆମେ ଆଉ ଜୀବନରେ ପାଇବୁ ବୋଲି କେବେ ଆଶା କରିନଥିଲୁ। ତେଣୁକରି ଆଜି ସିଏ ତାଙ୍କର ଯେତେବେଳେ ଘରକୁ ଆସିଛନ୍ତି, ତେଣୁକରି ଆମର ପରିବାର, ଗାଁ, ସାହି ବାସିନ୍ଦା ସମସ୍ତେ ଆମେ ଖୁସିରେ ଆଜି ଆନନ୍ଦିତ।
मैं कमाने खाने बहाना पे चला गया। कमाते खाते खाते हाथ पे पैसा बचला नहीं और जब पैसा थोड़ा बहुत आया आइला, मैं घर की याद आई तो घर